ସକାଳୁ ସକାଳୁ ଆମର ପ୍ଲାନ୍ ଥିଲା ଆଜି ଧଉଳି ଯିବା ପାଇଁ। ତ ଆମେ ତ ଗ୍ରୁପ୍ ଜାଣିଛ, ଦେବାଶିଷ ଆଉ ସିଦ୍ଧାର୍ଥ ଆସି ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ଏ ରାସ୍ତାଟା କ'ଣ କଲେ, ସେ ଯେଉଁ ହାଇୱେରୁ ଆମେ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛେ, ରାଇଟ୍ ଟର୍ନ ନେଲେ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ମୋ ପଛେ ସେଇ ରାସ୍ତା। ଏବେ ଯାଉଛୁ ଧଉଳି ଆଡ଼େ, ବୁଲାବୁଲି କରିବା, ଦେଖିବା। ଆଉ ସେଠି ଭଲ କାକୁଡ଼ି ମିଳେ, କାକୁଡ଼ି ବି ଖାଇବା।
ଏଇଟା ହେଲା ଆମର two wheeler stand, motorcycle stand, Dhauli ଗ୍ରାମ ପଞ୍ଚାୟତ। ଆମେ ଆସିଲା ପରେ ପୂର୍ବରୁ, ପହଞ୍ଚିବା ପୂର୍ବରୁ ଡାହାଣ ପଟେ ଷ୍ଟାଣ୍ଡଟା ପଡ଼ିବ ଆଉ ବାଇକ୍ ଗୋଟେ 10 ଟଙ୍କା।
ଟୁ ହ୍ୱିଲର୍ ପାର୍କିଂ ଷ୍ଟାଣ୍ଡରେ ଆମେ ରଖିଦେଲୁ ଗାଡ଼ିଟା, ରଖି ଚାଲି ଚାଲି ଯିବାକୁ ପଡ଼ିବ, ବହୁତ କଷ୍ଟ। ଗାଡ଼ି ପାର୍କିଂ କରିଦେଇକି ଏବେ ଚାଲିଲୁ ଆମେ ଧଉଳି ଚାଲି ଚାଲି। ପଛରେ ଦେବାଶିଷକୁ ସିଧା କ'ଣ ହସୁଛ କିରେ? କାଜୁ ଗଛରେ ହାତ ମାରନ୍ତୁ ନାହିଁ, ଫାଇନ୍ 500 ଟଙ୍କା।
500 ଟଙ୍କା।
ହଁ।
ଗୋଡ଼ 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 ମାରିଆ।
ଗୋଡ଼ ମାରିଆ, 1000 ଟଙ୍କା ଗୋଡ଼ ମାରିଲେ।
ଟିକେଟ୍ ରଖିଲୁ ତ?
ହଁ, ଟିକେଟ୍ ସିଧା ରଖିଛି। ଚାଲ ଏଣ୍ଟ୍ରାନ୍ସ ଯିବା। ଲୋକ ହଉଛନ୍ତି ମାନେ ଦ୍ୱିପହର ବେଳକୁ ବୋଧେ ଆସୁଛନ୍ତି।
ସକାଳୁ ହେଉଛନ୍ତି, ଦ୍ୱିପହର 4ଟା ବେଳେ ବି ହେଉଛନ୍ତି, ବହୁତ ଲୋକ।
ଖୋଲିଲାଣି ମାସେ ଦେଢ଼ ମାସ ହେଲାଣି। ହଉ, ଦେଖିଲ ଭାଇନା କହିଲେ ଏଠି ଖୋଲିଲାଣି। ଏବେ ଯିବା ଦେଖିବା ଉପରେ। ବହୁତ ଦିନ ପରେ ଛୋଟବେଳର ସ୍ମୃତି ମନେ ପଡ଼ିଯାଉଛି। ଆସ ଦେଖିବା। ଏବେ ଆମେ ଧଉଳିର ଏଣ୍ଟ୍ରାନ୍ସରେ ହିଁ ଅଛୁ। ଦେଖୁଛନ୍ତି, ଦୋକାନପତ୍ର କିଛି ଖୋଲା ହେଇନି। ଆମେ ଏଇ ରାସ୍ତା ଦେଇକି ଆସିଥିଲୁ। ଗୋଟେ ଧବଳେଶ୍ୱର ବ୍ୟବସାୟୀ ସଂଘ ବୋର୍ଡ଼ ମରା ହେଇଛି। ଏବେ ଉପରକୁ ଯିବା, ଦେଖିବା ଉପରେ ସବୁ କ'ଣ କ'ଣ ଅଛି। କିଛି ବାଟ ଆସିଲା ପରେ ଉପରେ ଆହୁରି କିଛି ଦୋକାନ ଅଛି। ଏଠି ସବୁ ଚାନ୍ଦୁଆ ବ୍ୟାଗ୍, ପର୍ସ, ଭୋଗ ଫୋଗ ବି ମିଳୁଛି। ଆଉ ସେପଟେ ଗୋଟେ ରାସ୍ତା ଥିଲା, ଏପଟେ ଗୋଟେ ରାସ୍ତା ଅଛି। ଏ ଦେଖନ୍ତୁ, ଏଇ ବାଟ ଦେଇକି ଆମେ ଆସିଥିଲେ। ଧଉଳି ଶାନ୍ତି ସ୍ତୂପ। ପଶିଗଲା ପରେ ଲେଫ୍ଟରେ ଆମର ଗୋଟେ ଅଛି କଳିଙ୍ଗ ୱାର୍ଲଡ ପିସ୍ ପାଗୋଡ଼ା। ତ ଏଠି ଆମର ଗୋଟେ ହିଷ୍ଟ୍ରି ଅଫ୍ ଶାନ୍ତି ସ୍ତୂପ ଆଟ୍ ଧଉଳି ଅଛି। 700 years ago, Mahabhikshu Nichiren of Japan had made a prophecy that 2500 years after the demise of Lord Buddha, Buddhism will return to the land of origin.
ଏବେ ଆମେ ଚଢ଼ିବା ମେନ୍ ସ୍ତୂପକୁ। ଏଠି ଦେଖନ୍ତୁ, ବହୁତ ଲୋକ ଆସିଲେଣି, ସେ ଅନୁସାରେ ବହୁତ ଚପଲ ବି ଗଦା ହେଇଯାଇଛି। ହେଇଛି, "Please take off your shoes." କିନ୍ତୁ ଟିକେ ଯିବା ପୂର୍ବରୁ ପାଣି ବୋତଲଟେ ପାଣି ପୁରେଇ ଦେଇ ଯିବା। ଉପରେ ଶୋଷ କରିବ। ଟିକେ ଖରା ମୁଣ୍ଡକୁ ଆସିଲାଣି, ପାଣି ପୁରେଇ ଦେଇକି ତାପରେ ଉପରକୁ ଯିବା। ଏଇଟା ଆମର ଥଣ୍ଡା ପାଣି ଯୋଗାଣ ଯନ୍ତ୍ର ଅଛି। ବୋତଲଟା ଖାଲି କରି ପାଣି ପୁରାଇବା। ଏଇ ସାଇଡ଼ରେ ଆମର ଦୟା ନଦୀ ଦେଖନ୍ତୁ, ଛୋଟ ମନ୍ଦିରଟେ ବି ଅଛି। ଆଉ ଲୋକମାନଙ୍କ ପାଇଁ ଭଲ ପାଣି ସୁବିଧା କରାହେଇଛି। ବହୁତ ଗଛ ବି ଅଛି, ଛାଇ ଅଛି। ପାଣି ଫୁଲ ହେଇଗଲା ରେ। ଚାଲ, ପାଣି ପୁରେଇବା ଡନ୍। ଏବେ ଆମେ ଉପରକୁ ଯିବା, ଯାଇକି ଦେଖିବା ଉପରେ ସବୁ କ'ଣ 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 ଅଛି। ଚପଲଟା ଏଠି ରଖିଲେ, ରଖିଦେଇକି ଏବେ ଯିବା। କେତେଟା ପାହାଚ ଅଛି? ପାଖାପାଖି 100ଟା ଥିବ, 100 120ଟା ଥିବ। ଥଣ୍ଡା ଲାଗୁଛି ବେ।
ଆଉ ଥଣ୍ଡା ପାଗରେ ଥଣ୍ଡା ଲାଗିବନି?
ହଁ, ସେଇ ଯୋଉ ଇଏ ଟାଇପ୍ର ଗୋଟେ ଦେଇଛନ୍ତି। ଖରା ତ ନୁହେଁ, ଶୀତ ଦିନ ଆହୁରି ଶୀତ ଲାଗୁଛି। ପହଞ୍ଚିଗଲେ ଫାଇନାଲି ଧଉଳିରେ।
ବିମ୍ବିସାରଙ୍କ ଅଙ୍ଗ ବିଜୟଠାରୁ ଆରମ୍ଭ ହୋଇଥିବା ମଗଧର ସାମ୍ରାଜ୍ୟବାଦ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସହ ସମାପ୍ତ ହୋଇଥିଲା। ମଗଧର ପ୍ରଥମ ସାର୍ବଭୌମ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତର ବିଭିନ୍ନ ରାଜ୍ୟ ଜୟ କରିଥିଲେ ମଧ୍ୟ କଳିଙ୍ଗ ଜୟ କରିପାରିନଥିଲେ। କୌଟିଲ୍ୟଙ୍କ ସହାୟତାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଗଧରେ ରାଷ୍ଟ୍ର ବିପ୍ଳବ ଆଣୁଥିବା ସମୟରେ ସମ୍ଭବତଃ ଖ୍ରୀଷ୍ଟପୂର୍ବ 322 321ରେ କଳିଙ୍ଗ ମଗଧ କବଳରୁ ଖସି ଆସିଥିଲା ଏବଂ ସ୍ୱାଧୀନ ହୋଇଥିଲା। ବିନ୍ଦୁସାର ଯୁଦ୍ଧଲିପ୍ସୁ ନଥିଲେ। ଫଳରେ ମଗଧର ସୀମାରେ ଅବସ୍ଥିତ ଏକ କ୍ଷୁଦ୍ର ଅଥଚ ଧନଶାଳୀ କଳିଙ୍ଗକୁ ମଗଧ ସାମ୍ରାଜ୍ୟଭୁକ୍ତ କରିବା ରାଜନୈତିକ ଦୃଷ୍ଟିକୋଣରୁ ଅଶୋକଙ୍କ ପାଇଁ ଏକ ଐତିହାସିକ ଆବଶ୍ୟକତା ଥିଲା। ଏହି ବହୁ ପ୍ରତୀକ୍ଷିତ କଳିଙ୍ଗ ଯୁଦ୍ଧ ଅଶୋକଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ ସଂଘଟିତ ହୋଇଥିଲା। ଏହି କଳିଙ୍ଗ ଯୁଦ୍ଧ ପାଇଁ ଚାରୋଟି ମୁଖ୍ୟ କାରଣ ଦାୟୀ। ପ୍ରଥମ କାରଣଟି ହେଲା ରାଜନୈତିକ କାରଣ। ପ୍ରଫେସର ଡକ୍ଟର ଭଣ୍ଡାରକରଙ୍କ ମତରେ କଳିଙ୍ଗ ଦାକ୍ଷିଣାତ୍ୟରେ ଥିବା ଶକ୍ତିଶାଳୀ ଚୋଳ ରାଷ୍ଟ୍ର ସହିତ ମିଶି ବହୁମାତ୍ରାରେ ଶକ୍ତିଶାଳୀ ହୋଇ ମଗଧ ଆକ୍ରମଣ କରିବାର ପ୍ରଚ୍ଛନ୍ନ ଭୟ ହୁଏତ ଅଶୋକଙ୍କ ମନକୁ ଆଚ୍ଛାଦିତ କରିଥିଲା। ସେଥିପାଇଁ ମଗଧ ସୀମାରେ ଅବସ୍ଥିତ କଳିଙ୍ଗ ରାଜ୍ୟକୁ ପରାଜିତ କରି ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ ଅଶୋକ ମନସ୍ଥ କରିଥିଲେ। ଦ୍ୱିତୀୟ କାରଣଟି ହେଉଛି ଅର୍ଥନୈତିକ କାରଣ। କଳିଙ୍ଗର ସମୃଦ୍ଧି ମଗଧ ସାମ୍ରାଜ୍ୟର ଚକ୍ଷୁଶୂଳ ହୋଇପଡ଼ିଥିଲା। ସୁଦୂର ବାଲି, ଜାଭା, ମାଳୟ ଇତ୍ୟାଦି ଦ୍ୱୀପଗୁଡ଼ିକ ସହିତ ନୌବାଣିଜ୍ୟ କରି କଳିଙ୍ଗ ସମୃଦ୍ଧ ହେବାକୁ ଲାଗିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ କଳିଙ୍ଗ ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲା। ମଗଧର ନୌସେନା ବଡ଼ ବଡ଼ ନଦୀବକ୍ଷରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହରା ଦେବାବେଳେ କଳିଙ୍ଗର ଅଧିବାସୀମାନେ ସମୁଦ୍ର ଅଭ୍ୟନ୍ତରରେ ବିଚରଣ କରି ଦରିଆପାରି ରାଜ୍ୟଗୁଡ଼ିକ ସହିତ ରାଜନୈତିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ରକ୍ଷା କରିବାକୁ ସମର୍ଥ ଥିଲେ। ଅଶୋକ ଏହା ଠିକ୍ ରୂପେ ଉପଲବ୍ଧି କରିଥିଲେ ଏବଂ କଳିଙ୍ଗ ଆକ୍ରମଣ କରି କଳିଙ୍ଗବାସୀଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ମନସ୍ଥ କରିଥିଲେ। ତୃତୀୟ କାରଣଟି ହେଲା ବାଣିଜ୍ୟଗତ କାରଣ। କଳିଙ୍ଗର ଅର୍ଥନୈତିକ ସମୃଦ୍ଧି ସହିତ ଏହାର ବାଣିଜ୍ୟ କାରବାର ଅଶୋକଙ୍କୁ କ୍ଷୁବ୍ଧ କରିଥିଲା। ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ଗାଙ୍ଗେୟ ଉପତ୍ୟକାରୁ ସୁଦୂର ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ସ୍ଥଳପଥରେ ପ୍ରମୁଖ ବାଣିଜ୍ୟ ପଥମାନ କଳିଙ୍ଗ ମଧ୍ୟ ଦେଇ ଲମ୍ବି ଯାଇଥିଲା। ମଗଧର ପ୍ରଭୂତ ସମ୍ବଳ ଥିଲେ ମଧ୍ୟ, ବହିର୍ଦେଶଗୁଡ଼ିକ ସହିତ ଏହାର ଘନିଷ୍ଠ ସମ୍ପର୍କ ରହିଥିଲେ ମଧ୍ୟ ବାଣିଜ୍ୟିକ ପଥର ସୁବିଧା ନଥିବାରୁ ଏହାର ବ୍ୟବସାୟ ଯଥେଷ୍ଟ ପରିମାଣରେ ବାଧାପ୍ରାପ୍ତ ହେଉଥିଲା। କଳିଙ୍ଗର ଏହି ବାଣିଜ୍ୟିକ ବୃଦ୍ଧି ମଗଧ ପକ୍ଷେ ଅସହ୍ୟ ହୋଇପଡ଼ିଲା। ଏଭଳି ଏକ ବିଶାଳ ସାମ୍ରାଜ୍ୟର ଅର୍ଥନୈତିକ ମାନଦଣ୍ଡକୁ କଳିଙ୍ଗ ଭଳି ସାମାନ୍ୟ ଛୋଟ ରାଜ୍ୟଟେ ଦୋହଲାଇ ଦେଇଥିବାରୁ ଅଶୋକ କ୍ଷୁବ୍ଧ ହୋଇ କଳିଙ୍ଗ ଆକ୍ରମଣ କରିଥିଲେ। ଆଉ ଚତୁର୍ଥ ଆଣ୍ଡ ଶେଷ କାରଣଟି ହେଲା ନାଗମାନଙ୍କ ଦ୍ୱାରା ଅଶୋକଙ୍କ ଅଳଙ୍କାର ଅପହରଣ। ତ ତିବ୍ବତୀୟ ଲେଖକ ଲାମା ତାରାନାଥଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ ନାଗମାନେ ଅଶୋକଙ୍କ ଆଭୂଷଣମାନ ଲୁଟି ନେଇଥିଲେ। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଐତିହାସିକ PHL ଏଗରମୋଣ୍ଟ ନିଜର ଯୁଗାନ୍ତକାରୀ ପୁସ୍ତକ The Chronology of the Reign of Ashoka Maurya ନାଗମାନଙ୍କୁ କଳିଙ୍ଗର ସମୁଦ୍ରୋପଜୀବୀ ହିସାବରେ ବର୍ଣ୍ଣନା କରିଛନ୍ତି। ସେମାନେ ସମୁଦ୍ରରେ ଅଶୋକଙ୍କ ନୌକାକୁ ଆକ୍ରମଣ କରି ତାଙ୍କଠାରୁ ଅଳଙ୍କାରମାନ ଲୁଟି ନେଇଥିଲେ। ସେଥିଯୋଗୁଁ ଅଶୋକ କଳିଙ୍ଗ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହୋଇଯାଇଥିଲେ। ତ୍ରୟୋଦଶ ଶିଳାନୁଶାସନ ବିବରଣୀରୁ ଏହା ଜଣାଯାଏ ଯେ ଏହି ଯୁଦ୍ଧରେ କଳିଙ୍ଗ ପକ୍ଷରୁ ଲକ୍ଷେ ସୈନ୍ୟଙ୍କୁ ହତ୍ୟା କରାଯାଇଥିଲା ଆଉ 1.5 ଲକ୍ଷ ସୈନ୍ୟଙ୍କୁ ବନ୍ଦୀ କରାଯାଇଥିଲା। ତ ସେହି ସଂଖ୍ୟକ ଲାଇକ୍ ଲକ୍ଷେ ପ୍ଲସ୍ 1.5 ଲକ୍ଷ, 2.5 ଲକ୍ଷ ସୈନ୍ୟ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ବିନଷ୍ଟ ହୋଇଯାଇଥିଲେ। ଯୁଦ୍ଧର ଭୟାବହତା ଦେଖି ଅଶୋକ ବହୁତ ମର୍ମାହତ ହୋଇଥିଲେ ଆଉ ସେ ତାଙ୍କର 7 ବର୍ଷର ପୁତୁରା ନ୍ୟଗ୍ରୋଧ ଅଥବା ମନ୍ତାନ୍ତର ଧର୍ମଗୁରୁ ମୋଗ୍ଲିପୁତ ତିସ୍ସା ବା ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହି ଯୁଦ୍ଧର ଭୟାବହତା ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ତ ଯେଉଁ ଆମର ଧଉଳି ଅଛି, ଧଉଳି ପାଖରେ ଯେଉଁ ଦୟା ନଦୀ, ସେ ନଦୀ ରକ୍ତର ନଦୀ ହେଇଯାଇଥିଲା। ମାନେ ସେଠି ଯେଉଁ ଯେତେ ଯୁଦ୍ଧ ହେଇଥିଲା, ଯେତେ ସୈନ୍ୟ ମରିଥିଲେ, ସମସ୍ତଙ୍କର ମର ଶରୀର, ରକ୍ତ, ହାଡ଼, କଙ୍କାଳ ସବୁ ସେଇଠି ପଡ଼ି ସେଇଟା ପୁରା ରକ୍ତର ନଦୀ ହେଇଯାଇଥିଲା। ତ ବହୁତ ଭୟାବହ। ଆଉ ଏଇ ଇଣ୍ଡିଆନ୍ ହିଷ୍ଟ୍ରିରେ ଏଇ ଯୁଦ୍ଧଟା ଭେରି ଟେରିଫିକ୍ ଥିଲା ଆଉ ବହୁତ ବଡ଼ ଯୁଦ୍ଧ ଥିଲା।
ଆଚ୍ଛା, ଏପଟେ ଆମେ ଆସିଲେ ସେ ଦୟା ନଦୀ ପର୍ଯ୍ୟନ୍ତ ଯିବା। ଏଇଟା ଗୋଟେ ଛୋଟ ଗଳି ରାସ୍ତା। ଦେଖନ୍ତୁ, ଉପରେ ସେଇଠି ଆମର ଦୟା ନଦୀଟା ଯାଇଛି, ଯେଉଁଟା ଆମେ ଉପରୁ ଦେଖୁଥିଲେ। ଆଚ୍ଛା, ଏଇଟା ଗୋଟେ ଭ୍ୟୁ ଦେଖନ୍ତୁ ଏଇ ସାଇଡ଼ରୁ, ସମ୍ପୂର୍ଣ୍ଣ ଶାନ୍ତି ସ୍ତୂପ। ବହୁତ ଭଲ ଲାଗୁଛି। ମଝିରେ ମଝିରେ କ'ଣ ଗୋଟେ ଗଛ ଫଛ ଅଛି। ଏଇଟା ବୋଧେ ଚମ୍ପା ଗଛ, ଉଠିନି ଫୁଲ। ଆଉ ସେପଟେ ବୋଧେ I think ଗୋଟେ ଶିବ ମନ୍ଦିର କି ମନ୍ଦିର ଅଛି, ପଚାରିଲେ ବ୍ରାହ୍ମଣଙ୍କୁ ହେବ। ଚାଲନ୍ତୁ, ଏବେ ଯିବା ପଛପଟେ ଶିବ ମନ୍ଦିର ଦେଖିବା। ତା ଭିତରେ ଆପଣ ଟିକେ ଭ୍ୟୁ ସବୁ ଏନ୍ଜୟ କରନ୍ତୁ। ଆମେ ପୁଣି ମନ୍ଦିର ପାଖରେ ଦେଖାହେବା। ଚାଲ, ବାଏ ବାଏ। ଏବେ ଏପଟ ତ ବୁଲିକି ଦେଖିଲେ, ଏବେ ପଛପଟୁ ଗୋଟେ ରାସ୍ତା ଅଛି, ସେଇଟା ଯିବା ଦେଖିବା। ଦେଖିବା ପଛପଟରେ କ'ଣ କ'ଣ ଅଛି। ମୋତେ ଲାଗୁଛି ଗୋଟେ ମନ୍ଦିରଟେ ଅଛି ଆଉ ଛୋଟ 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 ଦୋକାନ ବି ଅଛି। ବ୍ଲାକ୍ ଭଲ ଦେଖାଯାଉଥିଲା ଭାଇ। ଇଏ କେତେ? ଏ 100 ନା ମ, ଏ କ'ଣ ଏ କାଗଜ?
କାଗଜ ସିଏ।
ଆଉ ଇଏ
କାଗଜ ଯଦି ଭାଇ ତମେ ତାକୁ ଟୋଟାଲି।
ନା, ପାଣିରେ ଓଦା ହେଇଯିବ ପକ୍କା। ଲାଗୁଛି, ଦେଖୁନୁ।
ଓଦା ତ ହବ ସବୁ, ଓଦା ହେଲେ ଶୁଖିବ ସିଏ।
ନା ମ, ଏ 100 ଟଙ୍କାକୁ ଟିକେ ଏଇଟା ପିନ୍ଧିବା ଟିକେ ଭଲ ଦେଖାଯାଉଛି। ତମର ରେଟ୍।
ଓଡ଼ିଆ ଲୋକ ଭାଇ, ତମେ ବଙ୍ଗାଳୀ ଆମେ 150 ବିକୁଛୁ, ଖୋଲା ଖୋଲି କଥା ଭାଇ। ବଙ୍ଗାଳୀ 150 ବିକୁଛୁ, ତମେ କଣ 130?
ଭାଇ, ପଳାଶୁଣି ଘର, 10 କିଲୋମିଟର ଭିତରୁ ଆଇଛୁ।
10 କିଲୋମିଟର ଭାଇ, ଏଇଠୁ ତଳୁ ଆଇଲେ ବି ଆମେ କଣ ଗୋଟେ
ନା ମ, ତମେ ଠିକ୍ ରେଟ୍ ଗୋଟେ କରୁନ। ଏବେ ତିନିଟା ପିଲା ରଡ଼ କରି ନେଇ ପଳେଇ। ଏବେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଆଉ ଟ୍ରାଏ କଲୁ ଭାଇନା, କୋଉଟା ଭଲ ଅଛି କହିବ ତ?
ବ୍ରାଉନଟା ଦେଖ, ନହେଲେ ବ୍ଲାକ୍ଟା ଦେଖ।
ବ୍ରାଉନ୍ କି ବ୍ଲାକ୍?
କିନ୍ତୁ ମତେ ମୋ ହିସାବରେ ବେଟର ଲାଗିବ।
ମୋତେ ତ ବ୍ଲାକ୍ ମୋର ଫେଭରେଟ୍। ଦେଖ ତ, ସବୁ ବ୍ଲାକ୍ ଥିବ। ବ୍ରାଉନ୍ଟା ଟିକେ ଭଲ ଲାଗୁଛି। ଟୋପି ମୁଣ୍ଡଟାକୁ ହେଉଛି।
କିନ୍ତୁ ବ୍ଲାକ୍ ନେଲେ ବେଟର ଭାବୁଛି।
ବ୍ଲାକ୍ଟା ବେଟର ହବ।
ବ୍ଲାକ୍ ବେଟର୍ ହେବ ନାଇଁ?
ଯୋଉଟା ମାନୁଛି ଫେସ୍କୁ ସେଇଟା। ଆଉ ଜିନିଷ ନେବେ ବୋଲି ଆମେ କହିଦେବୁ ଯେ ଏଇଟା ହବନି, ଏଇଟା ଭଲ ବୋଲି। ସେଟା ଫେସ୍କୁ ମାନିବ, ବ୍ଲାକ୍ ବ୍ଲାକ୍ ବେଟର।
ମୁଣ୍ଡଟା ବି ଖୋପ ଖାଉଛି। କ'ଣ କହୁଛୁ, ଠିକ୍ ହେଉଛି? ନେଇଯିବା ତାହେଲେ?
ନେଇଯା।
ହଉ ଚାଲ, ନେଇଯିବା ଆମେ ଏଇଟା। ଦେ ପଇସା ଦେ।
ପଇସା ଦେଇଦେଲିଣି।
ଦେଇଦେଲୁଣି?
ଧନ୍ୟବାଦ ଭାଇନା।
ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ବହିନୀ କରିଦେଲୁ ଆମେ।
ଡିସକାଉଣ୍ଟ ଦେଲେ। ଶୁଣନ୍ତୁ,
ତମେ ବହିନୀ କରିଛ, ତମ ହାତରେ ଦେଖିବା ଦିନ ଯାକ କେମିତି ଚାଲିଛି ମୋର।
ଧଉଳିରେ ଆସିବେ, ଏଇ ଭାଇନାଙ୍କୁ କହିବେ, ଡିସକାଉଣ୍ଟ ନିଶ୍ଚିତ ଦେବେ।
ବାସ୍, ମୋ ନାଁ କହିଲେ 5 ପରସେଣ୍ଟ, ବିକୁ ଭାଇନା କହିଲେ 5% ଡିସକାଉଣ୍ଟ ମିଳିବ।
ହଁ, ବିକୁ
ଦେଖି ଦେଇଥାଅ ଭାଇନା, ମୋତେ ଦେଖିଥାଅ, ମୁଁ ବି ଆସିବି ପୁଣି, ଭଉଣୀ ହେରିକା ବି ଆସୁଛନ୍ତି। ହେଲା ନା, ମୋ ନାଁ ଯିଏ କହିବ କାର୍ଡ଼ ଦେଇଦେବି ଗୋଟେ।
ଦିଆହବ।
ଦିଆହବ ଆଉ।
ନିଶ୍ଚିତ ନିଶ୍ଚିତ ଭାଇ।
ଏଇଠୁ ହଁ, ଏଇଠୁ ଆସିକି ନବ, ଆଉ ସେ ବାଟରେ ଦେଖିବନି।
ଭାଇ କହିଦେଲେ। ଜଷ୍ଟ ତଳକୁ।
ପଛପଟରେ ଫାଷ୍ଟ ଦୋକାନ ଲେଫ୍ଟ ସାଇଡ଼୍ରେ, ଏଇଠୁ ଆସିକି ନବ। ଚାଲ, ଏବେ ଆମ ଶିବ ମନ୍ଦିର ଦେଖିବା। ଟୋପି କିଣିଦେଲେ ବଢ଼ିଆ ଦେଖାଯାଉଛି ମୁଁ।
କାଉବୟ।
କାଉବୟ।
ଓଡ଼ିଶା କାଉବୟ।
ଓଡ଼ିଶା ନା ମ, ଏଇ ଚ୍ୟାନେଲ ତ ଚାଲିଛି, ଚାଲୁ, ଦେଖାଯାଉ ପିଲାମାନେ କେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି।
ନୂଆ ଚ୍ୟାନେଲ ଖୋଲିଲୁ, ଓଡ଼ିଶା କାଉବୟ। ଟିକେ ମୁଖା ଖୋଲ।
ସେଇ ଅନୁସାରେ ସେଇ ଅନୁସାରେ ଦେଖିବା।
ଦର୍ଶନ କର।
ଏବେ ଆମେ ପଛପଟକୁ ଆସିଲେ ଦେଖ କେମିତି ଜଙ୍ଗଲ ରାସ୍ତା।
ଧଉଳିର ପଛପଟେ।
ଧଉଳିର ପଛପଟେ।
ଧଉଳିର ରାସ୍ତାଟା, ତାପରେ ପଛକୁ ଯିବା।
ପଛପଟେ।
ପଛପଟେ ଅଛି ଶିବ ମନ୍ଦିର।
ଏବେ ଯିବା ଶିବ ମନ୍ଦିରରେ। ଏଠି ଗୋଟେ ଭୋଗ ଦୋକାନ ବି ଅଛି। ଏବେ ଦେଖ ଭୋଗ ଦୋକାନ, ସବୁ ଜିନିଷ ବିକ୍ରି ହେଉଛି, ନଳି, ଉଖୁଡ଼ା, ମୁଡ଼କି, ଖଇ, ମକା। ଏଇଟା ହେଲା ଆମର ଶିବ ମନ୍ଦିର, ଧବଳେଶ୍ୱରୀ ମନ୍ଦିର। ଏଇଟା ଦେଖନ୍ତୁ ଭୋଗ ଦୋକାନ, ୱାର୍ଲଡ ଫେମସ୍ ଧଉଳିଗିରି ଭୋଗ। ମନ୍ଦିରଟା ବୋଧେ ପରେ କରାହେଇଛି। ଭଲ ଲାଗୁଛି, ପୁରା ଧଳାରେ କରାହେଇଛି, ପେଣ୍ଟିଂ ଭଲ ଅଛି। ଆଉ ଏପଟ ସାଇଡ଼୍ ବୋଧେ ବନ୍ଦ କରିଛନ୍ତି ରାସ୍ତା। ଏଇଟା ବୋଧେ ଆଉ ଗୋଟେ ଏଣ୍ଟ୍ରାନ୍ସ ଥିଲା, ଆଉ ଗୋଟେ ଏଣ୍ଟ୍ରାନ୍ସ ଥିଲା ବୋଧେ ବନ୍ଦ କରିଛନ୍ତି। ଚାଲ ମନ୍ଦିର ପାଖକୁ ସାମ୍ନାକୁ ଯିବା, ଦେଖିବା ମନ୍ଦିର। ବୃଷଭ ଥୁଆ ହେଇଛି, ଅଛନ୍ତି ଅନେଇକି ଭଗବାନଙ୍କୁ।
ନନ୍ଦୀ।
ନନ୍ଦୀ। ଏଇଟା ହେଲା ଶିବ ମନ୍ଦିର। ହେ ପ୍ରଭୁ। ହେଲା ଧବଳେଶ୍ୱରାୟ ନମଃ, ଧବଳେଶ୍ୱର ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନା ବି ପୂଜାପତ୍ର କଲେଣି। ଭିତରକୁ ଯିବାନି, କ୍ୟାମେରା ଧରିଛେ, ଏଇଠୁ ଦେଖେଇଦେବା। ଦେଖିଦେଇ ମନ୍ଦିର ଚତୁଃପାର୍ଶ୍ୱ ଚାଲି ଗୋଟେ ଯାଇକି ଦେଖେଇବା।
ମନ୍ଦିର ବେଢ଼ାଟା ଚତୁଃପାର୍ଶ୍ୱଟା ଆମେ ଟିକେ ବର୍ତ୍ତମାନ ଦର୍ଶନ କରିବା।
ଦର୍ଶନ କରିଦେଇକି ଆମେ ପଳେଇବା। ଏଇଟା ବୋଧେ ଗଣେଶ, ଦେଖ ମୂଷାଟା ଅଙ୍କା ହେଇଛି ଏଠି। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ମନ୍ଦିର ଚତୁଃପାର୍ଶ୍ୱ ଛୋଟ ମନ୍ଦିରଟେ ହେଇଛି, କିନ୍ତୁ ଭଲ ମନ୍ଦିରଟେ ହେଇଛି।
ବଢ଼ିଆ ହେଇଛି। ଆଉ ତାର ଭିଉଟା ପଛ ଦେଖ।
ଭିଉଟା ବି ଭଲ ହେଇଛି।
ପଛର ଭିଉଟା ଦେଖନ୍ତୁ।
ଭିଉଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଏଇ ରାସ୍ତାଟା ଆମର ଯାଇଛି, ଦୟା ନଦୀ ତ ସେପଟେ ରହିଲା। ଏଇ ରାସ୍ତା, ହଁ, ଘାଟି ରାସ୍ତାଟା ଯାଇଛି। ଏଇଟା ମନ୍ଦିର, ଭଲ ଲାଗିଲା, ବଢ଼ିଆ ଜାଗା। ସକାଳୁ ସକାଳୁ ଶୀତ ଦିନେ ବହୁତ ବଢ଼ିଆ ଲାଗେ, ଏନ୍ଜୟ କରିପାରିବ। ଏବେ ତ ଟୁରିଷ୍ଟ ଏତେ ନାହାନ୍ତି, ବହୁତ କମ୍ ଟୁରିଷ୍ଟ ଅଛନ୍ତି। ତଥାପି ସକାଳୁ ସକାଳୁ ଆସିଲେ ମଣିଷ ଟିକେ ଶାନ୍ତିରେ ବସିକି ପ୍ରକୃତିକୁ ଉପଭୋଗ କରିକି ଯିବ। ବହୁତ ବଢ଼ିଆ ଜାଗା, ଭଲ ଲାଗୁଛି, ମାନେ ଆତ୍ମତୃପ୍ତି ଆସିଯାଉଛି ତ।
ପଛର ଭିଉଟା ମସ୍ତ ହେଇଛି।
ବହୁତ ବଢ଼ିଆ ହେଇଛି ଭିଉ। ଏପଟ ଦେଖିବା। ଦେଖ, ପଛପଟେ ପୁରା ପଡ଼ିଆ, ସେଟା ବୋଧେ ବିଲ ଜମି। ଆଉ ଯେହେତୁ ପାହାଡ଼ ଉପରେ ବହୁତ ବଢ଼ିଆ ଭିଉ ଆସୁଛି। ଆଉ ଖରା ତ ହେଲାଣି ମୁଣ୍ଡ ଉପରେ, କିନ୍ତୁ ଜାଗା ବହୁତ ଶାନ୍ତି, ପିସଫୁଲ୍, ବହୁତ ବଢ଼ିଆ ଲାଗୁଛି। ଧଉଳିର ପଛପଟେ ହେଇଛି। ସରିଲା ମନ୍ଦିର, ଆପଣ ଦେଖିଲେ।
ସେପଟେ ତ ଧଉଳି ଦେଖିଲେ, ଏବେ ଆମେ ସେପଟେ ଦେଇ ଆସିଥିଲେ, ଏବେ ଏପଟେ ଦେଇକି ଚଢ଼ିଯିବା। ସେଠି ଦେଖିବା ଆମେ ଆଉ ରିଟର୍ଣ୍ଣ କରିଯିବା। ସବୁ ବୁଲିଲେ ଦେଖିଲେ, କେଉଁଠି ଟିକେ ଖିଆପିଆ କରିବା, ବୁଝିଲୁ? ଗୋଟେ କାକୁଡ଼ି ଦୋକାନ ମୁଁ ଖୋଜୁଛି ସେତେବେଳୁ, କାକୁଡ଼ି ଦୋକାନ ମିଳୁନି।
ଆସିଛି ପୁଣି କାକୁଡ଼ି ଖାଇବା।
ହଁ, କାକୁଡ଼ି ଟିକେ ଖାଇକି ଦେଖିକି ଯିବା। ଆଉ ଏପଟେ ରାସ୍ତାଟା ଦେଖ, ଆମେ ସେପଟେ ଦେଇକି ଆସିଥିଲେ। ଏଇଠି ଦେଖ, ଏଇଠୁ ଧଉଳି ଦେଖାଯାଉଛି। ଦେଖ, ଧଉଳି ପଛ ରାସ୍ତା, ସେପଟେ ଆମେ ଆସିଥିଲେ, ଏପଟେ ଦେଇ ଯାଉଛେ। ଦେଖିକି ଆସେ। ଲୋକ ଧୀରେ ଧୀରେ ବଢ଼ିଲେଣି। ବହୁତ ଦୋକାନ ଅଛି, ଦୋକାନ କିଛି ଖୋଲିନି। ଟୁରିଷ୍ଟ କୋଭିଡ଼ ପାଇଁ ବନ୍ଦ ଥିଲା, ମାସେ ହେଲାଣି ଖୋଲିଛି।
ବନ୍ଦ ଥିଲା ଆଉ କଣ?
ତ ଧୀରେ ଧୀରେ ଖୋଲୁଛି, ଲୋକଙ୍କ ଆସିବା ହିସାବକୁ ଦେଖିକି ଏମାନେ ଖୋଲୁଛନ୍ତି। ଆଉ ଆମେ ପୁଣି ବାପସ ଗୋଟେ ରାଉଣ୍ଡ ମାରିକି ଏଠି ପହଞ୍ଚିଗଲେ। ଏବେ ଆମେ ଯେହେତୁ ଆଗପଟରେ ଗାଡ଼ି ଅଛି, ଏବେ ଯିବା ଆଗପଟରୁ ଗାଡ଼ି ନେଇ ସେଇଠି କ'ଣ ଜଳଖିଆ ପତ୍ର କରିଦେଇକି ଯିବା। ତା ଭିତରେ ଆପଣ ଟିକେ ଚତୁଃପାର୍ଶ୍ୱ ଦେଖନ୍ତୁ, ଆମେ ଦେଖାହେବ କାକୁଡ଼ି ଖାଇବା ପାଖରେ। ଠିକ୍ ଅଛି, ଚାଲ। ଏବେ ସରିଗଲା ଧଉଳି ବୁଲିବା ଆମର, ଏବେ ଆମେ ପ୍ରତ୍ୟାବର୍ତ୍ତନ କରିବା। ସିଦ୍ଧାର୍ଥ, କାକୁଡ଼ି ଫାକୁଡ଼ି ଖାଇବା କିରେ? ଯେଉଁପଟେ ଆସିଥିଲେ ସେଇପଟେ ୱାପେସ୍। ସିଦ୍ଧାର୍ଥ, ଜୟଶ୍ରୀ, ତ ଚଷମା କୋଉଠି ହେଲା?
ଆପଣ ଧଉଳି ତ ଦେଖିଲେ, ଏବେ ଧଉଳି ତଳେ ଆମର ବହୁତ କିଛି ବୁଦ୍ଧ ମୂର୍ତ୍ତି ଆଉ ଅଶୋକ ସ୍ତମ୍ଭ ଅଛି। ଚାଲ ସେପଟେ ଯିବା, ଦେଖିବା।
ଯେଉଁ ଜାଗା ସବୁ ଦେଖୁଛନ୍ତି, ଏଇ ଜାଗା ସବୁ ଆମର ବଣଭୋଜି ପାଇଁ ଗୋଟେ ଗୋଟେ ପିଣ୍ଡି। ଆଉ ଏବେ କରୋନା ପାଇଁ କିଛି ବଣଭୋଜି ଆଲାଉ କରାଯାଉ ନାହିଁ, କିନ୍ତୁ ଏମିତି ଏଇ ପିଣ୍ଡି ନମ୍ବର 8, ପିଣ୍ଡି ନମ୍ବର 9, ଏଇ ପିଣ୍ଡିରେ ସେମାନଙ୍କର ବଣଭୋଜି କରିବେ। ସ୍କୁଲ ଫଙ୍କସନ୍ କି ସ୍କୁଲ ବଣଭୋଜି, କଲେଜ ଛୁଆଙ୍କ ବଣଭୋଜି, ଏଇଠି ସବୁ ବଣଭୋଜି କରିବା ପାଇଁ ଗଭର୍ଣ୍ଣମେଣ୍ଟ ପିଣ୍ଡି ବନେଇ ଦେଇଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଅଶୋକ ସ୍ତମ୍ଭ, ଯେଉଁ ଧଉଳି ପାହାଡ଼ ପାଦ ତଳେ ଅଛି। ଆଉ ବହୁତ ବଡ଼ ସ୍ତମ୍ଭ, ଆଉ ଚାରିଟା ସିଂହ ଅଛନ୍ତି ଉପରେ। ଏବେ ଆମେ ସେ ଧଉଳି ଚାରିପଟ ରାସ୍ତାରେ ହିଁ ଯାଉଛୁ, ଯେଉଁଠି ଆମେ ସେ ଦୟା ନଦୀ ଦେଖିବା, ଯେଉଁ ଦୟା ନଦୀରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା ଆଉ କଳିଙ୍ଗ ସେନା ପରାସ୍ତ ହେଇଥିଲେ ଆଉ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପାଲଟି ଯାଇଥିଲେ। ଏଇଟା ତ ସେଇ ମେନ୍ ରୋଡ଼ର ଭିତରେ ହିଁ ଅଛି, କିନ୍ତୁ ସେଇ ଧଉଳି ଚାରିପଟରେ ହିଁ ଅଛି। ରାସ୍ତା ଫାଙ୍କା ଅଛି ଆଉ ଦୁଇପଟେ ବହୁତ ସିନେରୀ ବି ଅଛି, ଆପଣ ଏନ୍ଜୟ କରିପାରିବେ। ପାଖାପାଖି 1-1.5 କିଲୋମିଟର ପରେ ଆମର ପଡ଼ିଯିବ ଏବେ ଏହି ଦୟା ନଦୀ। ଏଇଠି ସବୁ ଗୋଟେ ମନ୍ଦିର ଅଛି ଆଉ ଏଇଠି କିଛି ପୂଜା ପାଠ ବି ହେଉଛି। ଏଇଟା ହେଲା ଆକ୍ଚୁଆଲି ଦୟା ନଦୀ, ଆଉ ଏଇ ନଦୀଟା ଆମର ରକ୍ତରେ ଲାଲ ହେଇଯାଇଥିଲା, ଆଉ ସେଇ ଲାଲ ରକ୍ତର ନଦୀ ଦେଖିକି ଚଣ୍ଡାଶୋକ ଧର୍ମାଶୋକ ହେଇଯାଇଥିଲେ।
ଚାଲ, ଏବେ ଆମର ଧଉଳି ବୁଲା ସରିଗଲା। ଏବେ ଆମେ ଯିବା ଶିଳାଲେଖ ଲିପି ଅଶୋକ ଲେଖିଛନ୍ତି ଅଶ୍ୱତ୍ଥାମା ପାହାଡ଼ରେ, ସେଇଠିକି ଯିବା। ଆଉ ପାଖାପାଖି ଜାଗାରେ ବହୁତ ଯେ ବୁଦ୍ଧ ମୂର୍ତ୍ତି ଅଛି, ସେଇଠି ଦେଖାଦେଖି କରିବା। ଦେଖାଦେଖି କରିକି ତାପରେ ଘରକୁ ଯିବା। ଚାଲ। ଆଉ ଧଉଳି ବୁଲିକି ଦେଖିକି ଆସିଲେ, ଏବେ ବାଟରେ ଗୋଟେ ଅଛି ଶିଳାଲେଖ, ଅଶୋକ ଲେଖିଛନ୍ତି ପଥର ଉପରେ। ଏଇଟା ହେଲା ଅଶ୍ୱତ୍ଥାମା ହିଲ୍ସ। ଏ ଅଶ୍ୱତ୍ଥାମା ହିଲ୍ସରେ ଯାହା ସବୁ ଶିଳାଲେଖରେ ସେ ଲେଖିଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆସନ୍ତୁ। ଏଠି ବୋଧେ ପାର୍କିଂ ଟିକେଟ୍ ନାହିଁ କି ଏଣ୍ଟ୍ରି ଟିକେଟ୍ ନାହିଁ, କିନ୍ତୁ ବାହାରେ ଗାଡ଼ି ରଖି ଯିବାକୁ ପଡ଼ିବ। ଡବଲ ଲକ୍ ପକାଇବେ, ଗାଡ଼ି ଚୋରି ହେଇଗଲେ ଅସୁବିଧା। ଆଉ ଏଇଠି ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ଆମର? ନିଷିଦ୍ଧାଞ୍ଚଳ, ନିୟନ୍ତ୍ରିତ ଅଞ୍ଚଳ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଯଦି କ୍ଷତି, ପରିବର୍ତ୍ତନ, ବିକୃତ କି ବିପନ୍ନ କଲେ ଲକ୍ଷେ ଟଙ୍କା ଜୋରିମାନା। ଚାଲନ୍ତୁ ଭିତରକୁ ଦେଖିବା।
ଆଚ୍ଛା, ଗୋଟେ ଭଲ ଇଏ କରିଛନ୍ତି, ଏନଭାରମେଣ୍ଟଟା ଭଲ କରିଛନ୍ତି। ଅଶ୍ୱତ୍ଥ ଗଛ ବୋଧେ ଏଇଟା, ବରଗଛ। Rock Edict of Ashoka Dhauli. Summary of the contents of the Ashoka Edicts area as follows. ଏଇଠି ତ ଲେଖା ହେଇଛି ସେ ଏଇ ପାହାଡ଼ ଉପରେ ପାଲି ଭାଷାରେ କି ପାଲି ଆମର ଲେଖାରେ ସେ ଯାହା ସବୁ ଲେଖେଇଛନ୍ତି ଏଇ ପାହାଡ଼ ଉପରେ ଅଛି। ଯିବା, ବୁଲାବୁଲି କରିବା, ଉପର ଆଡ଼େ ଯିବା, ଦେଖିବା ସେଠି କ'ଣ କାଳେ ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି କି ଆଉ କିଛି କାରୁକାର୍ଯ୍ୟ ଅଛି, ଉପରେ ଯାଇକି ଦେଖିବା। ଶିଳାଲେଖ। ନଷ୍ଟ ନ ହେଇଯିବା ପାଇଁ କବାଟ ବନ୍ଦ କରି ରଖିଛନ୍ତି। ବହୁତ ମାଇନ୍ୟୁଟଲି ଲେଖା ହେଇଛି, ଦେଖାଯାଉନି। ଏବେ ଜୁମ୍ କରିବା, ଜୁମ୍ କରି ଦେଖନ୍ତୁ ଏଇ ଶିଳାଲେଖ। ଜାଣିପାରିଲେ? ଆମେ ଏଣ୍ଟ୍ରି କଲେ, ଏଣ୍ଟ୍ରି କରିକି ବାଁ ପଟେ ପଶିକି ଏଠି ଦେଖିଲେ। ଏବେ ଟିକେ ଡାହାଣ ପଟେ ଗୋଟେ ବଡ଼ ପାହାଚ ଅଛି, ଚଢ଼ି ଚଢ଼ି ଉପରକୁ ଯିବା। ଉପରେ ଲାଗୁନି କିଛି ଥିଲା ଭଳି, ମୁଁ ଗୋଟେ ପାର୍କ ଟାଇପ୍ର ଲାଗୁଛି, ଉଦ୍ୟାନ। ଆଉ ଶୀତ ଦିନ ସକାଳୁ ସକାଳୁ ଆସିଲେ ଜାଗାଟା ବହୁତ ବଢ଼ିଆ ଲାଗିବ। ଟିକେ ରିଜେମ୍ବଲେନ୍ସ ଆସୁଛି ଖଣ୍ଡଗିରି ଉଦୟଗିରି ପାର୍କ ଭଳିଆ। ଛୋଟ ପାହାଡ଼ଟା ନାଇଁ, ଅଶ୍ୱତ୍ଥାମା ପାହାଡ଼। ଏଇଠୁ ଦେଖାହେଉଛି ଧଉଳି, ଧଉଳି ଆଉ ସେ ଶିବ ମନ୍ଦିର ରାସ୍ତାରେ ହିଁ ପଡ଼ିବ। ଏଇଠି ଗୋଟେ ହାତୀ ପ୍ରସ୍ତର ମୂର୍ତ୍ତି ଗୋଟେ ଅଛି। ଏଇଠି ବଡ଼ିଟା ଭିତରେ ଅଛି, ବାହାରକୁ ତାର ଆଗ ଦୁଇଟା ଗୋଡ଼ ଆଉ ଶୁଣ୍ଢ ଅଛି। ପାହାଡ଼ ପଥରରୁ ହିଁ ଖୋଦେଇ ହେଇଛି, ଏକ୍ସଟ୍ରା ଆଣିକି ଥୁଆ ହେଇନି। ଚାଲ ଯିବା ସେପଟେ ଆଡ଼େ ବୁଲିକି ଦେଖିବା। ଛୋଟ ମୁଣ୍ଡିଆ ଭଳିଆ ପାହାଡ଼ ଉପରେ ଭଲ ଡେକୋରେସନ୍ କରିଛନ୍ତି, ପାଣି ଫାଣି ଦେଉଛନ୍ତି। ସେପଟ ରାସ୍ତାଟା ବି ଗୋଟେ ଅଛି। ବାସ୍, ସେ ଶିଳାଲେଖ ପାଇଁ ଏ ଜାଗାଟାକୁ ଏତେ ସୁନ୍ଦର କରି ରଖିଛନ୍ତି। ଚାଲନ୍ତୁ ଫେରିବା। ତ ଏଇ ଜାଗାର ମେନ୍ ଆଟ୍ରାକ୍ସନ୍ଟା ହେଲା ଆମର ସେଇ ଶିଳାଲେଖ, ଯେଉଁଟାକୁ ସେମାନେ ଡେକୋରେଟ୍ କରି ରଖିଛନ୍ତି। ଆଉ ବାକି ଉପରେ ସେମାନେ ଉଦ୍ୟାନ କରିଦେଇଛନ୍ତି, ଲୋକ ଆସିବେ, ବୁଲିବେ, ଏନ୍ଜୟ କରିକି ଯିବେ। ଚାଲ ଏବେ ଯିବା ତଳକୁ। ପୁଣି ଆମେ ସେଇ ଅରିଜିନାଲ ଲୋକେସନକୁ ପଳେଇ ଆସିଲେ। ଏବେ ଏଇ ପାଖାପାଖି ଜାଗାରେ ବହୁତ କିଛି ବୁଦ୍ଧ ମୂର୍ତ୍ତି ବନା ହେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଛନ୍ତି ମୋ ପଛରେ ଧଉଳି ମୂର୍ତ୍ତି, ଏ ଧଉଳି ସ୍ତୂପ।
କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ସେ ଏତେ ବ୍ଲଡ଼ ସେଡ୍, ଏତେ ରକ୍ତ, ଏତେ ଧନ ଜୀବନ ନଷ୍ଟ ଦେଖି ସେ ବହୁତ ମର୍ମାହତ ହୋଇଯାଇଥିଲେ। ଆଉ ସେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ଅଥବା ନିଜର ପୁତୁରା, ତାଙ୍କ ପୁତୁରା ଥିଲେ ଗୋଟେ ବୌଦ୍ଧ ସନ୍ନ୍ୟାସୀ, ତ ତାଙ୍କଠୁ ସେ ବୌଦ୍ଧ ଧର୍ମ ଦ୍ୱାରା ଦୀକ୍ଷିତ ହେଇଥିଲେ। ଆଉ ଏକମାତ୍ର ବୌଦ୍ଧ ଧର୍ମ ଯେ ତାଙ୍କୁ ଶାନ୍ତି ପ୍ରଦାନ କରିବାକୁ ସକ୍ଷମ ହୋଇପାରିବ ବୋଲି ସେ ହୃଦବୋଧ କରିଥିଲେ। ତେଣୁ ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ସହିତ ତାହାକୁ ଗ୍ରହଣ କରିଥିଲେ ଏବଂ ନିଜକୁ ବୁଦ୍ଧଙ୍କର ଉତ୍ତମ ଉପାସକ ହିସାବରେ ଉପସ୍ଥାପନ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯେ କେବଳ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ତାହା ନୁହଁ, ଏହି ଧର୍ମର ପ୍ରଚାର ଓ ପ୍ରସାର ପାଇଁ ବିହିତ ପଦକ୍ଷେପ ନେଇଥିଲେ। ତାଙ୍କରି ପ୍ରଚେଷ୍ଟାରେ ଭାରତ ଏବଂ ଭାରତ ବାହାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ତାଙ୍କରି ଉଦ୍ଯୋଗରେ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆଦୃତ ହୋଇଥିଲା। ଏହି ସମ୍ମିଳନୀ ଶେଷରେ ମୋଗଲିପୁତ ତିସ୍ସା ନିର୍ଦ୍ଦେଶରେ ଭାରତ ତଥା ଭାରତ ବାହାରକୁ ଧର୍ମ ପ୍ରଚାରକମାନଙ୍କୁ ବୌଦ୍ଧ ଧର୍ମ ପ୍ରଚାର ପାଇଁ ପ୍ରେରଣ କରାଯାଇଥିଲା। କଳା ଓ ସ୍ଥାପତ୍ୟର ବିକାଶ ପାଇଁ ଅଶୋକ ଯତ୍ନବାନ ହୋଇଥିଲେ। କଳିଙ୍ଗ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ପ୍ରାଚୀନ ଭାରତ ଇତିହାସରେ କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବିନିଯୋଗ ହୋଇଥିଲା। ବିଭିନ୍ନ ସ୍ତମ୍ଭ, ସ୍ତୂପ ଏବଂ ବିହାର ପ୍ରସ୍ତରରେ ନିର୍ମିତ ହୋଇଥିଲା। ମଥୁରା, ସାରନାଥ, ପ୍ରୟାଗ, ବୈଶାଳୀ, କୁଶୀନରା, ତକ୍ଷଶିଳା, ଅଯୋଧ୍ୟା, ଶାହବାଜଗଡ଼ି, କନୌଜ, କୌଶାମ୍ବୀ ଇତ୍ୟାଦି ସ୍ଥାନରେ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ। ତାଙ୍କ ସ୍ତମ୍ଭାନୁଶାସନର ବ୍ୟବହୃତ ହୋଇଥିବା ପାଲି ଭାଷା ଭାରତରେ ସାଂସ୍କୃତିକ ଏକତା ସୃଷ୍ଟି କରିବାରେ ଯଥେଷ୍ଟ ସହାୟକ ହୋଇଥିଲା। ଅଶୋକ କଳିଙ୍ଗ ଯୁଦ୍ଧ ପରେ ଧର୍ମାଶୋକରେ ପରିଣତ ହୋଇଥିଲେ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ବାସ୍ତବିକ ଅତୁଳନୀୟ। ସେ ଭାରତ ବାହାରେ ଅନେକ ଦେଶକୁ ଶାନ୍ତି ପ୍ରସ୍ତାବ ପ୍ରେରଣ କରିଥିଲେ। ସେ ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓଚୋସ୍, ମିଶରର ଶାସକ ଦ୍ୱିତୀୟ ଟଲେମି ଫିଲାଡେଲଫସ୍, ମାସିଡୋନିଆର ଶାସକ ଆଣ୍ଟିଗୋନାସ୍ ଇତ୍ୟାଦି ରାଜାମାନଙ୍କ ସହ ସମ୍ପର୍କ ସ୍ଥାପନ କରି ବିଶ୍ୱରେ ଅହିଂସାର ବାଣୀ ପ୍ରଚାର କରି ଦେଶ ଦେଶ ମଧ୍ୟରେ ମୈତ୍ରୀ ସ୍ଥାପନ ନିମିତ୍ତ ଉଦ୍ୟମ କରିଥିଲେ।
ସରିଗଲା ଆମର ଧଉଳି ଦେଖା। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବି ଦବାନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଆସିବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ପଳାଇବ ଆଉ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଚାଲନ୍ତୁ, ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।